ଆଜି ଆମେ ଦଶମ କ୍ଲାସର ମେନ୍ସୁରେସନ ପରବର୍ତ୍ତୀ ପୂର୍ବ କ୍ଲାସର ମୁଁ ସୂତ୍ର ଗୁଡ଼ିକ ବୁଝାଇଥିଲି। ବର୍ତ୍ତମାନ ଆଜି ଚିତ୍ର ମାଧ୍ୟମରେ ବୃତ୍ତର ସେଇ ସୂତ୍ର ଗୁଡ଼ିକୁ ମୁଁ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରୁଛି। ପ୍ରଥମେ ହେଲା ଆମେ ବୃତ୍ତ। ଏଠି ହେଲା ଏଟା ବୃତ୍ତ। ସପୋଜ ବୃତ୍ତ ନାଁ ମୁଁ ଦେଲି S1, ଏଟା ତା କେନ୍ଦ୍ର ହେଲା ଓ, ଏଟା ହେଲା ତାର ଏ ହେଲା ବ୍ୟାସାର୍ଦ୍ଧ। ଏ S1 ବୃତ୍ତର ଆମେ ଓଟା ହେଲା କେନ୍ଦ୍ର, ଓ ଏଟା ହେଲା ବ୍ୟାସାର୍ଦ୍ଧ ଏବଂ ଏ ଯୋଉ ଆମେ ମୁଁ ଯୋଉଟା ଅଙ୍କନ କରୁଛି, ଏଟା ହେଲା ତାର ବୃତ୍ତର ପରିଧି ହେଲା। ବୃତ୍ତର ଚତୁଃପାର୍ଶ୍ୱରେ ଯୋଉ ଅଙ୍କିତ ଏଇଟା ରହିଲା, ସେଟା ହେଲା ବୃତ୍ତର ପରିଧି, ଆଉ ଭିତରର ଆବଦ୍ଧ ଅଂଶ କୁହାଯାଏ ବୃତ୍ତର କ୍ଷେତ୍ରଫଳ। ବର୍ତ୍ତମାନ ଯିବା ଏଠି ଓଏଟା ହେଲା ବୃତ୍ତର ବ୍ୟାସାର୍ଦ୍ଧ। ବୃତ୍ତର କେନ୍ଦ୍ରରୁ ପରିଧିକୁ ଯୋଗ କରୁଥିବା ରେଖାଖଣ୍ଡ କହୁଛୁ ଆମେ ବ୍ୟାସାର୍ଦ୍ଧ। ସେମିତି ଆମେ ଯଦି ତା ବିପରୀତ ପାର୍ଶ୍ୱରେ ଏମିତି ଯୋଡ଼ିବା, ଏଟା ସପୋଜ ମନେକର ନାଁ ହେଲା, ମନେକର ଏକ୍ସ ଦିଆହେଲା, ତେବେ ଓ ଏକ୍ସ ହେଲା ତାର ଗୋଟେ ବ୍ୟାସାର୍ଦ୍ଧ, ଓ ଏକ୍ସ ବି ବ୍ୟାସାର୍ଦ୍ଧ, ଆଉ ଓ ଏ ମଧ୍ୟ ହେଲା ବ୍ୟାସାର୍ଦ୍ଧ। ଆଉ ଏଇଠି ବର୍ତ୍ତମାନ ଆମେ ଓ ଏକ୍ସ ପ୍ଲସ୍ ଓ ଏ ଯଦି ମିଶେଇ ଦେବା, ସେଟା ତିଆରି ହେଇଯିବ ଏକ୍ସ ଏ। ତେବେ ଏକ୍ସ ଏ ହେଲା ବୃତ୍ତର ବ୍ୟାସ। ଦୁଇଟି ବ୍ୟାସାର୍ଦ୍ଧର ସମଷ୍ଟି ହେଲା ବୃତ୍ତର ବ୍ୟାସ। ବର୍ତ୍ତମାନ ଏଇଠି ଏଇ ପ୍ରଥମ ଚିତ୍ରରେ ଆମେ କଣ ବୁଝିଲା? ବୃତ୍ତର ପରିଧି, ବୃତ୍ତର ବ୍ୟାସାର୍ଦ୍ଧ ଏବଂ ବୃତ୍ତର ବ୍ୟାସ। ବର୍ତ୍ତମାନ ଆଉ ଗୋଟେ ଚିତ୍ର ବନଉଛି। ଏଇ ଅଂଶ ଏଟା କଣ ବୋଲି ଆମେ କହିପାରିବା? ଏଟା ହେଲା ଅର୍ଦ୍ଧବୃତ୍ତ, ଏଟା ହେଲା ଅର୍ଦ୍ଧବୃତ୍ତ। ତେବେ ଏଇ ଉପର ଏଟା ହେଲା ଅର୍ଦ୍ଧବୃତ୍ତ, ଏଟା ହେଲା ଗୋଟେ ଚାପ ହେଇଯିବ। ଏଟା କଣ କହିପାରିବା ଆମେ ପିଲା? ଏଟା ହେଲା ତା ଚାପ। ଆଉ ବର୍ତ୍ତମାନ ଅର୍ଦ୍ଧବୃତ୍ତାକାର କ୍ଷେତ୍ର ମନେ, ଏଟା ମନେ ଚିତ୍ର ନମ୍ବର 2। ବର୍ତ୍ତମାନ ଚିତ୍ର ନମ୍ବର 3 କୁ ମୁଁ ଯିବି, ଅର୍ଦ୍ଧବୃତ୍ତାକାର କ୍ଷେତ୍ର ଦର୍ଶାଇବା ଆମେ। ଏଟା ହେଲା ତା କେନ୍ଦ୍ର। ସପୋଜ ଏଇ ଅଂଶ ହେଲା ବି, ଏ ଏଟା ହେଲା ଅଂଶ ହେଲା ବି। ତେବେ ଏଟା ହେଲା ଆମେ କହିବା ଅର୍ଦ୍ଧବୃତ୍ତାକାର କ୍ଷେତ୍ର। ଅର୍ଦ୍ଧବୃତ୍ତାକାର କ୍ଷେତ୍ର ତା ପରିସୀମା ହେବ ଅର୍ଦ୍ଧବୃତ୍ତର ପରିଧି ପ୍ଲସ୍ ତାର ବ୍ୟାସର ସମଷ୍ଟି ବା ଦୁଇଟି ବ୍ୟାସାର୍ଦ୍ଧର ସମଷ୍ଟି ହେଲା ତାର ଅର୍ଦ୍ଧବୃତ୍ତାକାର କ୍ଷେତ୍ରର ପରିସୀମା। ତାକୁ ଆମେ ଦର୍ଶାଇ ପାରିବା ପାଇ ଆର ପ୍ଲସ୍ 2 ଆର୍, ଯୋଉଟା ଆଗ କ୍ଲାସରେ ମୁଁ ସୂତ୍ର ବତେଇଥିଲି। ଏଇଟା ହେଲା ବୃତ୍ତ ସମ୍ବନ୍ଧୀୟ ବୃତ୍ତର କେନ୍ଦ୍ର, ବୃତ୍ତର ଚାପ, ବ୍ୟାସାର୍ଦ୍ଧ, ବୃତ୍ତର ବ୍ୟାସ। ବର୍ତ୍ତମାନ ଦ୍ୱିତୀୟ ଚିତ୍ରରେ ମୁଁ ଗୋଟେ ଅର୍ଦ୍ଧବୃତ୍ତ ନେଲି। ଏଇଟା ହେଲା ବୃତ୍ତର ଅର୍ଦ୍ଧବୃତ୍ତର ଚାପ ହେଇଯିବ। ଆଉ ଏଇଟା ହେଲା ଅର୍ଦ୍ଧବୃତ୍ତା, ତୃତୀୟ ଚିତ୍ର ଅର୍ଦ୍ଧବୃତ୍ତାର କ୍ଷେତ୍ର। ଏଇଟା ହେଲା ତାର ଗୋଟେ ବ୍ୟାସାର୍ଦ୍ଧ ଓ ଏ, ଆଉ ଗୋଟେ ବ୍ୟାସାର୍ଦ୍ଧ ହେଲା ଓ ବି, ଆଉ ଏଇଟା ହେଲା ତାର ଗୋଟେ ଚାପ, ମୋର ନାଁ ଦେବା ଏକ୍ସ ବି ଚାପ। ଏଇଟା ହେଲା ତାର ଚାପ। ନେକ୍ସଟ ବର୍ତ୍ତମାନ ଯିବା ଆମେ ଯୋଉ ଚାପ ବୁଝିବା। ତେବେ ବୃତ୍ତର ସବୁଠୁ ବୃହତ୍ତମ ହେଲା, ତାପରେ ସରି, ତା ନେକ୍ସଟ ଆସିବା ଆମେ ଜିଆକୁ ଯିବା। ସପୋଜ ଏଇଟା ଗୋଟେ ହେଲା ବୃତ୍ତ, ଏଟା ତା ବୃତ୍ତର କେନ୍ଦ୍ର। ମୁଁ ଏଠି ଅଙ୍କନ କଲି ଏ ବି, ଏଠି ଅଙ୍କନ କଲି ଏଇଟା ମଧ୍ୟ କେନ୍ଦ୍ର ଦେଇକି ଏଟା ହେଲା ସି ଡି, ଏଟା ହେଲା ଇ ଏଫ। ତେବେ ଇ ଏଫ, ସି ଡି, ଏ ବି ଏସବୁ କଣ? ଏ ବିଟା ହେଲା ବୃତ୍ତର ଗୋଟେ ଜିଆ, ଏଟାକୁ ଆମେ କହିବା ଜିଆ। ଆଉ ଇ ଏଫ ମଧ୍ୟ ହେଲା ଗୋଟେ ବୃତ୍ତର ଜିଆ, ଆଉ ସି ଡି ହେଲା ବୃତ୍ତର ବ୍ୟାସ। ତେବେ ଜିଆ କଣ? ଜିଆ ହେଲା ଏମିତି ଗୋଟେ ରେଖାଖଣ୍ଡ ଯିଏକି ବୃତ୍ତର ପରିଧିକୁ ଦୁଇଟି ବିନ୍ଦୁରେ ଛେଦ କରୁଥିବ, କିନ୍ତୁ ସେଟା ବୃତ୍ତର କେନ୍ଦ୍ର ସହିତ କୌଣସି ତାର ସମ୍ପର୍କ ନଥିବ। ସମ୍ପର୍କ ଥିବ କେତେବେଳେ? ଯେତେବେଳେ ତାର ଜିଆଟା ହେଲା ସବୁବେଳେ କଣ ତାର ବୃହତ୍ତମ ଜିଆ ହେଲା ଆମର ଏଠି ହେଉଛି ବ୍ୟାସ। ତେବେ ପ୍ରଥମ କ୍ଷେତ୍ର ଆମେ କଣ ବୁଝିବା? ଦୁଇ ବୃତ୍ତର ମଧ୍ୟରେ ଗୋଟେ ରେଖାଖଣ୍ଡ ଯୋଉଟା କି ବୃତ୍ତ ପରିଧିକୁ ଦୁଇଥର ବା ଦୁଇଟି ବିନ୍ଦୁରେ ଛେଦ କରୁଥିବ, ସେଟା ହେଲା ତାର ଜିଆ। ଆଉ ବୃତ୍ତର ସବୁଠୁ ବୃହତ୍ତମ ଜିଆ ହେଲା ତା ବ୍ୟାସ। ବ୍ୟାସଟା ହେଲା ବୃତ୍ତର ବୃହତ୍ତମ ବା ଦୀର୍ଘତମ ଜିଆ। ତେଣୁକରି ମନେ ରଖିବ, ବ୍ୟାସ ହେଲା, ଜିଆ ହେଲା ଗୋଟେ ରେଖାଖଣ୍ଡ ଯିଏକି ବୃତ୍ତର ପରିଧିକୁ ଦୁଇଟି ବିନ୍ଦୁରେ ଛେଦ କରୁଥିବ, ସେଟା ହେଲା ବୃତ୍ତର ଜିଆ। ଏଇଠି ଆମେ ପଢିଲା ଗୋଟେ ବୃତ୍ତର ଚାପ, ଏଇଠି ଜାଣିଲା ବୃତ୍ତର ଜିଆ। ବର୍ତ୍ତମାନ ଆମେ ଯିବା ବୃତ୍ତକଳା। ବୃତ୍ତକଳା କଣ କୁହାଯାଏ? ସପୋଜ ଗୋଟେ ଚିତ୍ର ହେଲା ଓ ଏ ଏକ୍ସ ବି, ଏଟା ମୁଁ ହେଲା ଗୋଟେ ବୃତ୍ତକଳା ନିର୍ଣ୍ଣୟ କଲି। ଏଇଠି ବୃତ୍ତକଳାରେ କଣ ଅଛି? ଦୁଇଟି ବ୍ୟାସାର୍ଦ୍ଧ ଏବଂ ଗୋଟେ ଚାପ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ କୁହାଯାଏ ବୃତ୍ତକଳା। ଏବଂ ଏଇ ଯୋଉଟା ଏଇଟା ହେଲା ତାର କେନ୍ଦ୍ରସ୍ଥ କୋଣ ବା ଚାପର ଡିଗ୍ରୀ ପରିମାପ ବୋଲି କୁହାଯାଏ, ତାକୁ ଥିଟା ମାଧ୍ୟମରେ ଦର୍ଶାଯାଏ। ଅର୍ଥାତ୍ ଓ ଏକ୍ସ ବି ବୃତ୍ତକଳାରେ ଦୁଇଟି ବ୍ୟାସାର୍ଦ୍ଧ ରହିଲା ଆଉ ଗୋଟେ ଚାପ ରହିଲା, ଆଉ ତାର ପରିସୀମାର ସୂତ୍ରଟା କେମିତି? ତେବେ ତାର ସୂତ୍ର ହେଲା କଣ? ପ୍ରଥମେ ଆମେ ଚାପ ନିର୍ଣ୍ଣୟ କରିବାକୁ ପଡିବ ଏଲ। ତେବେ ବୃତ୍ତକଳାର ପରିସୀମା ହେଲା ଏଲ ପ୍ଲସ୍ 2 ଆର୍, ଯୋଉ ଏଠି ଆମେ ସୂତ୍ର ପୂର୍ବ କ୍ଲାସ ଲେଖା ହେଇଥିଲା। ଏଲ ହେଲା ତାର ଚାପର ଦୈର୍ଘ୍ୟ, ଏଇ ଚାପର ଦୈର୍ଘ୍ୟ ଏଲ, ଆଉ ଦୁଇଟି ବ୍ୟାସାର୍ଦ୍ଧ ମିଶିଗଲା ପରେ ସେଟା ହେଲା ଓ ଏକ୍ସ ପି ଆମ ଏଇ ଯୋଉ ଚିତ୍ରରେ ପ୍ରଦତ୍ତ ବୃତ୍ତକଳାର ପରିସୀମା।
ତେବେ ଏଇ ବୃତ୍ତକଳାର OXP ବୃତ୍ତକଳାର ପରିସୀମା ହେଲା R plus R ହେଲା 2R, ଆଉ ଆମ ଚାପର ଦୈର୍ଘ୍ୟ ମିଶିଗଲା ହେଲା L। ଆଉ L ର ସୂତ୍ର ଆମେ ପୂର୍ବ କ୍ଲାସରେ ପଢା ହେଇଥିଲା, ଥିଟା ବାଇ 180 ଗୁଣନ ହେଲା ପାଇ R। ଆଉ ଏଇ ଥିଟାର ମୂଲ୍ୟ ହେଲା ଆମ କେନ୍ଦ୍ରସ୍ଥ କୋଣ ବା ଦୁଇଟି ବ୍ୟାସାର୍ଦ୍ଧର ସମଷ୍ଟି ଯୋଉ କୋଣ ସୃଷ୍ଟି ହେଲା, ସେ କେନ୍ଦ୍ରସ୍ଥ କୋଣ ହେଲା ଥିଟା। ଆଉ ଥିଟା ବାଇ 180 ଗୁଣନ ପାଇ, ପାଇର ମୂଲ୍ୟ ସବୁବେଳେ ଦିଆଯାଇଥାଏ ବହିରେ ସାଇଡରେ ବା କ୍ୱେଶ୍ଚନ ପରୀକ୍ଷାରେ ବି ସାଇଡରେ ଦିଆଯାଇଥିବ ପାଇର ମୂଲ୍ୟ, ସେଟାକୁ ନେଇକି ଆମେ ନିର୍ଣ୍ଣୟ କରିପାରିବା। ଆଜି ମୁଁ ବୃତ୍ତ ସମ୍ବନ୍ଧୀୟ ଯେତିକି ସୂତ୍ର ପୂର୍ବ କ୍ଲାସରେ ଅଧ୍ୟୟନ କରାଇଥିଲି, ସେ ସୂତ୍ର ଗୁଡ଼ିକୁ ଆଉ ଥରେ ମୁଁ ଚିତ୍ର ମାଧ୍ୟମରେ ଦର୍ଶାଇଲି। ନେକ୍ସଟ ଆମେ ପରବର୍ତ୍ତୀ କ୍ଲାସରେ ଅନୁଶୀଳନକୁ ଯିବା।